ତିନି ରାଜ୍ୟରେ ବିଜେପିର ଅପୂର୍ବ ସଫଳତା ପରେ ବିଜୟ ଉତ୍ସବ ପାଳନ କଲେ ଗଁଦିଆ ବ୍ଲକ ବିଜେପି। ଆଜି ତିନୋଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ ବିଜେପିର ଅଭୂତପୂର୍ବ ବିଜୟରେ ଗଁଦିଆ ବ୍ଲକ ପୋରୁହ ଖୋଜା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ବିଜୟ ଉତ୍ସବ ପାଳନ କଲେ ବ୍ଲକ ବିଜେପି। ତିନୋଟି ରାଜ୍ୟରେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ପାଇଁ ବିଜେପି ସରକାର ଗଢ଼ୁଥିବା ବେଳେ ତେଲେଙ୍ଗାନାରେ ଦଳ ଏକ ସିଟ୍ରୁ 10ଟି ସିଟ୍ ପାଇଥିବାରୁ ବାଣ ଫୁଟାଇବା ସହିତ ନାଚ, ଗୀତ ଓ ସ୍ଲୋଗାନ ମାଧ୍ୟମରେ ଉତ୍ଫୁଲ୍ଲିତ ହେଲେ କର୍ମୀ ଓ ନେତାମାନେ। 2024 ପାଇଁ ପଥ ପରିଷ୍କାର ବୋଲି ଆତ୍ମବିଭୋର ହୋଇ ସାମ୍ବାଦିକମାନଙ୍କୁ ସୂଚନା ଦେଲେ ଢେଙ୍କାନାଳ ସଦରର ପୂର୍ବତନ ବିଧାୟକ କୃଷ୍ଣ ପାତ୍ର ଓ ପୋରୁହ ଖୋଜା ସରପଞ୍ଚ ରତିକାନ୍ତ ସାହୁ। ଗଁଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆଜି ଚାରୋଟି ନିର୍ବାଚନ ମଣ୍ଡଳୀ ଯାହା ହେଉଥିଲା, ସାରା ଭାରତ ବର୍ଷରେ ନିର୍ବାଚିତ ହେଉଥିଲା, ସେଥିରେ ତିନୋଟିରେ ବିଜେପି ବାଜିମାତ କରିଛି। କ'ଣ ତା ସଫଳତା ରହସ୍ୟ ଥିଲା?
ଚାରିଟି ରାଜ୍ୟରେ ଏକ୍ଜିଟ୍ ପୋଲ୍ ଯାହା ଦେଖେଇଲା, ସେଇଟାରୁ ଲାଗିଲା ଯେ କେବଳ ବୋଧେ ରାଜସ୍ଥାନ ବିଜେପି ଆସିବ, ଆଉ ସବୁଗୁଡ଼ାକ କଂଗ୍ରେସ ଜିତିଯିବ ବା ବିଦେଶ ବିରୋଧୀ ଦଳ ଜିତିବେ। ଆଉ ଲୋକ ତ ଏମିତି କହିବା ଆରମ୍ଭ କଲେ ଯେ ନରେନ୍ଦ୍ର ମୋଦିଙ୍କର ସୁଫୁଡ଼ା ସାଫ ହେଇଯିବ, ତାଙ୍କର ଆଉ କିଛି ହାୱା ନାହିଁ। କିନ୍ତୁ ସକାଳୁ ସକାଳୁ ଟିଭି ଖୋଲିଲା ବେଳକୁ ଦେଖିବାକୁ ମିଳିଲା ଯେ କେବଳ ସୁନାମି। ସେ ସୁନାମି ହେଉଛି ମୋଦି ସୁନାମି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏକଦମ ଥମ୍ପିଂ ମେଜରିଟିରେ ଭାରତୀୟ ଜନତା ପାର୍ଟି ଆଉ ଜିତିଲା ଏବଂ ତେଲେଙ୍ଗାନାରେ ଯେଉଁଠି ମାତ୍ର ଗୋଟିଏ ଏମ୍ଏଲ୍ଏ ଥିଲା, ସେଠି 9ଟା ଏମ୍ଏଲ୍ଏ ଜିତିବା, ଏଇଟା ପ୍ରମାଣିତ କରୁଛି ଯେ ଭାରତବର୍ଷରେ ମୋଦି ହାୱା ଛଡ଼ା ଅନ୍ୟ କିଛି ହାୱା ନାହିଁ, କେବଳ ମୋଦି ହାୱା।
ଓଡ଼ିଶାରେ ତାର ରେଜଲ୍ଟ କ'ଣ ହେବ?
ଓଡ଼ିଶାରେ ନିଶ୍ଚିତ ଏ ହାୱା ଆସିବ ଆଉ ସୁନାମି ବୋହିଲା ଭଳିଆ ବୋହିବ। ଇଏ 50 ଭିତରେ ଏମ୍ଏଲ୍ଏ ବିଜେଡ଼ି ସୀମିତ ହେଇକି ରହିବ। 100 ଉପରେ ବିଜେପି ନିଶ୍ଚିତ ଭାବରେ ଏମ୍ଏଲ୍ଏ ଜିତିକିରି ସରକାର ଗଠନ ହେବ। ଓଡ଼ିଶାରେ କେବେ ବି ତାମିଲ ଶାସନକୁ ଲୋକ ବରଦାସ୍ତ କରିବେ ନାହିଁ। ବିଦେଶୀ ଶାସନକୁ କେବେ ବରଦାସ୍ତ କରିପାରିବ ନାହିଁ ଓଡ଼ିଆ ଜାତି। ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାଭିମାନ ଜାଗ୍ରତ ହେବ। ଓଡ଼ିଶାରେ ଏଥରକ ପଦ୍ମ ଫୁଟିବ।
ଆଜିର ଜିତିବାର ଶ୍ରେୟ କାହାକୁ ଦିଆଯିବ?
ଆସି ଜିତିବାର ଶ୍ରେୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାଙ୍କର ମନ୍ତ୍ରିମଣ୍ଡଳ, ତା ଆମର ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ ସ୍ତର ପର୍ଯ୍ୟନ୍ତ ଯେଉଁଭଳି କାର୍ଯ୍ୟକର୍ତ୍ତା ଆମର ପ୍ରସ୍ତୁତ ହେଇକି ଅଛନ୍ତି, ସମସ୍ତଙ୍କୁ ଦିଆଯିବ ଏ ଶ୍ରେୟ। ଆଉ ସାଧାରଣରେ ପବ୍ଲିକ ଯେଉଁଭଳି ଭାବରେ ମାନେ ଲୋକମାନଙ୍କର କାର୍ଯ୍ୟକୁ ସେ ଦେଖିଛନ୍ତି, ମାନେ ସାଧାରଣ ଜନତାଙ୍କ ପାଇଁ ଯେଉଁ କାମ ନରେନ୍ଦ୍ର ମୋଦି କରୁଛନ୍ତି ଏଇଟା ଦେଖିଛନ୍ତି। ନରେନ୍ଦ୍ର ମୋଦି ଯେଉଁ ପ୍ରକାର ରାମ ମନ୍ଦିର ନିର୍ମାଣ କଲେ, 370 ଧାରାକୁ ଉଠେଇଲେ, ଉଚ୍ଛେଦ କଲେ, ତିନି ତଲାକକୁ ଉଚ୍ଛେଦ କଲେ, ଏଇଭଳି ବଡ଼ ବଡ଼ କାମ ସେ ଯେଉଁ କରି ଚାଲିଲେ, ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଗଲା ଯେ ମୋଦି ଛଡ଼ା ପ୍ରକୃତରେ ଆଉ କେହି ନାହିଁ। ମୋଦି ହିଁ ଭାରତବର୍ଷକୁ ପୃଥିବୀର ଗୋଟେ ଉଚ୍ଚତମ ସ୍ଥାନରେ ନେଇକି ପହଞ୍ଚେଇଲେଣି। ଭାରତବର୍ଷର ଅର୍ଥନୀତି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି ଏବଂ କାଲି ଆପଣ ଦେଖିବେ ଗ୍ରୋଥ୍ ରେଟ୍ 7.6 ଭାରତର ଟଚ୍ କରିଛି, ଯେଉଁଟାକି ହାଏଷ୍ଟ ଇନ୍ the world. ତେଣୁ ଲୋକ ଦେଖୁଛନ୍ତି କାହା ଦ୍ୱାରା ଏ ଦେଶ ସୁରକ୍ଷିତ, କାହା ଦ୍ୱାରା ଗରିବ ଲୋକମାନଙ୍କର କଲ୍ୟାଣ ହୋଇପାରିବ, ଏ ବିଶ୍ୱାସ ଲୋକମାନେ ଜାହିର କରିଛନ୍ତି। ଏଥିରୁ ଜଣାପଡ଼ୁଛି 24 ମସିହାର ଯେଉଁ ନିର୍ବାଚନ ହେବ, କେବଳ ବିଜେପି 400ରୁ ଉର୍ଦ୍ଧ୍ୱ ସିଟ୍ ନିଶ୍ଚିତ ଭାବରେ ବିଜେପି ଜିତିବ।